ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ହୋଇଯାନ୍ତୁ ସାବଧାନ। ଆପଣମାନେ ଆଉ କାହାକୁ ଆଧାର କାର୍ଡ ଦେଉଛନ୍ତି କି? ଏବେ ହୋଇଯାନ୍ତୁ ସାବଧାନ, କାରଣ ଆଧାର କାର୍ଡର ଅପବ୍ୟବହାର ହେଉଛି, ଯାହାକି ଆଧାର କାର୍ଡ ଧାରୀ ଏବଂ ସରକାରଙ୍କର ଚିନ୍ତାର ବିଷୟ ପାଲଟିଛି। ତେବେ ଆଧାର କାର୍ଡର ଦୁରୁପଯୋଗ ରୋକିବା ପାଇଁ କେନ୍ଦ୍ର ସରକାର ଏକ ଗାଇଡଲାଇନ ଜାରି କରିଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ତେବେ ଆଧାର କାର୍ଡର ଅପବ୍ୟବହାର ରୋକିବା ପାଇଁ ପ୍ରକୃତ ଆଧାର କାର୍ଡ ନୁହେଁ, ବରଂ ଆଧାର କାର୍ଡର ମାସ୍କଡ କପି ବ୍ୟବହାର କରିବା ପାଇଁ ନାଗରିକମାନଙ୍କୁ ପରାମର୍ଶ ଦେଇଛି କେନ୍ଦ୍ର ସରକାର। ତେବେ ମାସ୍କଡ କପି ବ୍ୟବହାର ଦ୍ୱାରା ଆଧାର କାର୍ଡର ଅପବ୍ୟବହାର ରୋକାଯାଇପାରିବ ବୋଲି ଗାଇଡଲାଇନରେ କୁହାଯାଇଛି। ତେବେ ସେହିପରି କୌଣସି ସଂସ୍ଥାକୁ ଆଧାର କାର୍ଡର ଜେରକ୍ସ କପି ଦେବା ବଦଳରେ ଶେଷ ଚାରି ନମ୍ବର ଦେଖାଯାଉଥିବା ମାସ୍କଡ ଆଧାର ଦେବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ତରଫରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି ଯେ ଆଧାର କାର୍ଡ ହେଉଛି ଜଣେ ବ୍ୟକ୍ତିର ପରିଚୟ ପତ୍ର। ତେଣୁ କୌଣସି ବେସରକାରୀ ଅନୁଷ୍ଠାନ ଆଧାର କାର୍ଡର ଜେରକ୍ସ ରଖିବା ପାଇଁ କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରିପାରିବେ ନାହିଁ। ଯଦି କୌଣସି ସଂସ୍ଥା ଆଧାର କାର୍ଡ ଜେରକ୍ସ ରଖିବା ପାଇଁ ଦାବି କରୁଛନ୍ତି, ତେବେ ଏହା ଆଧାର କାର୍ଡ ଆଇନ 2016ର ଉଲ୍ଲଂଘନ ହେଉଛି। ତେବେ ସାଇବର କ୍ୟାଫେରେ, ମି ସେବା ଓ ଅନ୍ୟାନ୍ୟ ଅନୁଷ୍ଠାନରେ କାମ ସରିବା ପରେ ଆଧାର କାର୍ଡ ଯଥାଶୀଘ୍ର ନେଇ ଆସିବାକୁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ଆଧାର କାର୍ଡ ଦେଉଛନ୍ତି, ତେବେ ଆଧାର କାର୍ଡରେ ଥିବା 12 ଟିକିଆ ନମ୍ବର ଓ ମୋବାଇଲ ନମ୍ବର ସାଇବର ଫ୍ରଡ ମାନଙ୍କ ହାତରେ ଲାଗୁଛି, ଯାହାକି ସେମାନେ ଅପବ୍ୟବହାର କରୁଛନ୍ତି। ଯେମିତି ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ନୂଆ ସିମ୍ କାର୍ଡ କିଣିବା ଏବଂ ଅନଲାଇନରୁ ଲୋନ୍ ମଧ୍ୟ ନେଇପାରୁଛନ୍ତି, ଯାହା ଫଳରେ ଆଧାର କାର୍ଡ ଧାରୀକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ସରକାର ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ଜାଗାରେ ଆଧାର କାର୍ଡର କପି ଆବଶ୍ୟକ, ସେହିଭଳି ସ୍ଥାନରେ ଆଧାର କାର୍ଡର ମାସ୍କଡ କପି ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଧାର କାର୍ଡକୁ ନେଇ ଲେଟେଷ୍ଟ ଅପଡେଟ୍। ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ।